ନିଆରା ଢଙ୍ଗରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରସ୍ଥିତ ଏସ୍ଓଏସ୍ ଭିଲେଜରେ ଅନ୍ତେବାସୀଙ୍କ ସହ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ନବୀନ। ଏଠାରେ ପହଞ୍ଚିବା ପରେ ନବୀନ ପ୍ରଥମେ ସେମାନଙ୍କୁ ଉପହାର ପ୍ରଦାନ କରିଥିଲେ। ଏଥିସହ ସେମାନେ ଗାଇଥିବା କିଛି ଗୀତ ମଧ୍ୟ ଶୁଣିଥିଲେ। ଏହି ସମୟରେ କିଛି ଅନ୍ତେବାସୀ ନବୀନଙ୍କୁ ଦୀପାବଳି ଅଭିନନ୍ଦନର କାର୍ଡ ମଧ୍ୟ ପ୍ରଦାନ କରିଥିଲେ। ଏସବୁ ପରେ ଅନ୍ତେବାସୀମାନଙ୍କ ସହ ମିଶି ବାଣ ଫୁଟାଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ସୀମାରେ ଯବାନଙ୍କ ସହ ଦୀପାବଳି ପାଳିଛନ୍ତି। ଘର ପରିବାର ଛାଡ଼ି ଦେଶ ପାଇଁ ସୁରକ୍ଷାର କବଚ ସାଜିଥିବା ଯବାନଙ୍କୁ ମିଠା ଖୁଆଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହ୍ୱାଇଟ୍ ହାଉସ୍ରେ ପାଳିଛନ୍ତି ଦିୱାଲି। ହ୍ୱାଇଟ୍ ହାଉସ୍ କର୍ମକର୍ତ୍ତାଙ୍କ ଭିଡ଼ ଭିତରେ ଟ୍ରମ୍ପ ଦୀପ ଲଗାଇଥିଲେ ଏବଂ ଟ୍ୱିଟରରେ ଏହି ଭିଡିଓ ପୋଷ୍ଟ କରି ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ।